୫ଗୁଣା ବଢ଼ିଲା କୋଟିପତି ଟିକସଦାତାଙ୍କ ସଂଖ୍ୟା। 2012-13 ଆର୍ଥିକ ବର୍ଷରେ କୋଟିପତି ଟିକସଦାତାଙ୍କ ସଂଖ୍ୟା ଥିଲା 44,078। ବର୍ତ୍ତମାନ 2022-23 ସୁଦ୍ଧା ଟିକସଦାତାଙ୍କ ସଂଖ୍ୟା 2,30,000 ପାଖାପାଖି ବୃଦ୍ଧି ପାଇଛି। ଏଣୁ 3.3 କୋଟିରୁ ବୃଦ୍ଧି ପାଇ 7.5 କୋଟିରୁ ଅଧିକ ହୋଇଛି ଟିକସ ରିଟର୍ଣ୍ଣ ଦାଖଲ କରୁଥିବା ଟିକସଦାତାଙ୍କ ସଂଖ୍ୟା। ଯଦି 1 କୋଟି ଟଙ୍କାରୁ ଅଧିକ ବେତନ ଆୟ କରୁଥିବା ଟିକସଦାତାଙ୍କୁ ଆକଳନ କରିବା, ତେବେ ଏହାର ହାର 52 ପ୍ରତିଶତକୁ ବୃଦ୍ଧି ପାଇଛି। 1.5 କୋଟିରୁ ଅଧିକ ଆୟ କରୁଥିବା ଲୋକମାନେ ହେଉଛନ୍ତି ବ୍ୟବସାୟ ଓ ପ୍ରଫେସନାଲ। 100ରୁ 500 କୋଟି ଟଙ୍କା ପର୍ଯ୍ୟନ୍ତ ଆୟ ବର୍ଗରେ ରହିଛନ୍ତି 262 ଜଣ। ଏହି 262 ଜଣଙ୍କ ମଧ୍ୟରୁ 19 ଜଣ ନିଜକୁ କର୍ମଚାରୀ ଓ ବେତନଭୋଗୀ ବୋଲି ଦର୍ଶାଇଛନ୍ତି। ବର୍ଷକ ମଧ୍ୟରେ 25 କୋଟି ଟଙ୍କାରୁ ଅଧିକ ଆୟ କରୁଥିବା ଟିକସଦାତାଙ୍କ ସଂଖ୍ୟା 1812ରୁ ହ୍ରାସ ପାଇ 1798 ହୋଇଛି। ସେହିପରି 10 କୋଟି ଟଙ୍କାରୁ ଅଧିକ ବେତନ ପାଉଥିବା ଟିକସଦାତାଙ୍କ ସଂଖ୍ୟା ମଧ୍ୟ 1656ରୁ 1577କୁ ହ୍ରାସ ପାଇଛି। ଦେଶରେ ରିଟର୍ଣ୍ଣ ଫାଇଲ୍ କରିଥିବା ପ୍ରତି ଚାରି ଜଣଙ୍କ ମଧ୍ୟରୁ ଜଣେ ଟିକସଦାତାଙ୍କ ଆୟ ହାରାହାରି ଭାବେ 5.5ରୁ 9.5 ଲକ୍ଷ ଟଙ୍କା ମଧ୍ୟରେ ରହିଛି। ସେହିପରି ପ୍ରତି ପାଞ୍ଚରୁ ଜଣଙ୍କ ଆୟ 2.5ରୁ 3.5 ଲକ୍ଷ ଟଙ୍କା ମଧ୍ୟରେ ରହିଛି। ମୋଟ ଟିକସଦାତାଙ୍କ ମଧ୍ୟରେ 5.5ରୁ 9.5 ଲକ୍ଷ ଟଙ୍କା ମଧ୍ୟରେ ଆୟ କରୁଥିବା ଟିକସଦାତାଙ୍କ ଭାଗ 25 ପ୍ରତିଶତରୁ ଅଧିକ ରହିଛି। 10ରୁ 15 ଲକ୍ଷ ଟଙ୍କା ମଧ୍ୟରେ ଆୟ କରୁଥିବା ଟିକସଦାତାଙ୍କ ଭାଗ 12% ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।